ଜଗା ଦର୍ଶନ ପାଇଁ ଭକ୍ତଙ୍କୁ ଚାଲିବାକୁ ପଡୁଛି 2 କିଲୋମିଟର ରାସ୍ତା। ଗତକାଲିଠୁ କଟକଣା ମୁକ୍ତ ଜଗା ଦର୍ଶନ ଆରମ୍ଭ ହେବା ପରେ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସୁଅ ଶ୍ରୀମନ୍ଦିରକୁ ଛୁଟୁଛି। ତେବେ ଲମ୍ବା ବ୍ୟାରିକେଡ୍କୁ ନେଇ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାର୍କେଟ ଛକରୁ ବ୍ୟାରିକେଡ୍ ହୋଇଥିବାରୁ ଭକ୍ତମାନଙ୍କୁ ଲମ୍ବା ରାସ୍ତା ଚାଲିବାକୁ ପଡୁଛି। ତିନି ଥାକିଆ ଦର୍ଶନ ବ୍ୟବସ୍ଥା ଅନୁସାରେ ସକାଳ 6ଟାରୁ ପୁରୀବାସୀ, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନେ ସିଂହଦ୍ୱାର ଥାନା ସମ୍ମୁଖ ବ୍ୟାରିକେଡ୍ ଦେଇ ଦର୍ଶନ କରୁଛନ୍ତି। ସେହିପରି ସକାଳ 7ଟାରୁ ମାର୍କେଟ ଛକ ବ୍ୟାରିକେଡ୍ ଦେଇ ବାହାର ଭକ୍ତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ମଣ୍ଡି ସମସ୍ୟାକୁ ନେଇ ବିଜେପିର 9 ଜଣିଆ ପ୍ରତିନିଧି ଦଳ ଆରଡିସିଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଆରଡିସି କାର୍ଯ୍ୟାଳୟରେ ବରିଷ୍ଠ ବିଜେପି ନେତା କେଭି ସିଂଦେଓ ଏବଂ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆଲୋଚନା କରିଛନ୍ତି ପ୍ରତିନିଧି ଦଳ। ଗତକାଲିଠୁ ସମ୍ବଲପୁର ଟାଉନ ଥାନାରେ ଡେରା ପକାଇଥିଲେ ବିଜେପି ନେତା। ମଣ୍ଡିରେ ଧାନ ଉଠାଣ ସମସ୍ୟାକୁ ନେଇ ଆଜି ଟାଉନ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରି ବିଜେପି ନେତା ଠେଲାପେଲା କରିଥିଲେ। ବିଜେପି ସଭାପତି ଓ ବିରୋଧୀ ଦଳ ନେତାଙ୍କୁ ଗିରଫ ପରେ ଗତକାଲି ଅପରାହ୍ନରୁ ଛାଡ଼ିଦେଇଛି ପୋଲିସ। ତଥାପି ଦଳର ନେତାମାନେ ମଣ୍ଡିରେ ଧାନ ଉଠାଇବା ଦାବିରେ ଅଡ଼ି ବସିଥିଲେ। ଆଲୋଚନା ପରେ ଧାରଣାରୁ ହଟିଲେ ବିଜେପି ନେତା। ପାଟନାଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ବିଜେପି କର୍ମୀ। ପାଟନାଗଡ଼ ଅଞ୍ଚଳର ବିଭିନ୍ନ ମଣ୍ଡିରେ ଧାନ ଉଠାଣରେ ଅବ୍ୟବସ୍ଥା ଯୋଗୁଁ ବସ୍ତା ବସ୍ତା ଧାନ ପଡ଼ି ରହିଛି। ଏହାଛଡ଼ା ଏଫ୍ଏକ୍ୟୁ ମାନ ଆଳ ଦେଖାଇ ମଣ୍ଡିରେ କଟନୀ ଛଟନୀ କରାଯାଉଥିବା ଅଭିଯୋଗରେ ଆଜି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହ କାର୍ଯ୍ୟାଳୟ ଘେରାଉ କରିଛି ପାଟନାଗଡ଼ ବିଜେପି। ଚଳିତ ବର୍ଷ ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମଶେଷ ହାଜରା। ସେ କହିଛନ୍ତି, ନିଜ ସ୍କୁଲରେ ପରୀକ୍ଷା ହେଲେ ମଧ୍ୟ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷଣ ଦାୟିତ୍ୱରେ ରହିବେ। ନିଜ ସ୍କୁଲର ଶିକ୍ଷକଙ୍କୁ ପରୀକ୍ଷାର କୌଣସି କାମରେ ସାମିଲ କରାଯିବ ନାହିଁ। ସେହିପରି 100 ବଦଳରେ 80 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ 30 ମାର୍କର ସବଜେକ୍ଟରେ ପ୍ରଶ୍ନ ଉତ୍ତରକୁ 50 ମାର୍କ ହିସାବରେ ମୂଲ୍ୟାୟନ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ବିଧାନସଭାର ପ୍ରଶ୍ନକାଳ। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଶ୍ନୋତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିବେ ଓ ବିଧାୟକଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଅନଲାଇନରେ ଦେବେ। ବିଧାୟକଙ୍କ ମୋବାଇଲକୁ ସିଧା ଉତ୍ତର ପଠାଇ ଦିଆଯିବ। ନାଭା ଆପ୍ ଜରିଆରେ ବିଧାନସଭାରେ ପ୍ରଶ୍ନ ଉତ୍ତର ଅନଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ଗଛ ଉପରେ ଭାଲୁ, ତଳେ ମଣିଷ। ଗାଁ ମଝିରେ ଥିବା ଏକ ତେନ୍ତୁଳି ଗଛରେ ଭାଲୁଟି ଚଢ଼ି ଯାଇଥିବା ବେଳେ ତଳେ ରୁଣ୍ଡ ହୋଇଥିଲେ ଲୋକେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଆଉଳି ଗାଁରେ ଏଭଳି ଘଟଣା ଘଟିଛି। ଆଜି କିଛି ଲୋକ ଶୌଚ ହେବା ପାଇଁ ଯିବାବେଳେ ଭାଲୁଟି ଗଛରେ ଚଢ଼ିଯାଇଥିବା ଦେଖି ଡରିଯାଇଥିଲେ। ବନ ବିଭାଗ କର୍ମଚାରୀ ଆଉଳି ଗାଁରେ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। 4 ଫୁଟ ଉପରକୁ ଉଠିଲା ଘର। କଥାଟି ଅସମ୍ଭବ ମନେ ହେଉଥିଲେ ବି କେନ୍ଦୁଝରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମାଟି ଦବି ତଳୁଆ ହୋଇପଡ଼ିଥିବା ଘରକୁ ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠାଯାଇଛି। ସୂଚନା ମୁତାବକ, କେନ୍ଦୁଝର ସ୍ପଞ୍ଜ କଲୋନୀର ବାସିନ୍ଦା ମହେଶ୍ୱର ନାୟକଙ୍କ ଘର ତଳକୁ ତଳ ଦବି ଯାଉଥିଲା। ରାସ୍ତାର ଉଚ୍ଚତା ଅନୁସାରେ ଘରର ଉଚ୍ଚତା ବହୁ ତଳେ ରହିଥିବାରୁ ଏହି ଅସୁବିଧା ସୃଷ୍ଟି ହେଉଥିଲା। ତେବେ ୟୁଟ୍ୟୁବରୁ ଘରକୁ ଉଚ୍ଚ ସ୍ଥାନକୁ ଉଠାଇ ହେଉଥିବାର ଏକ ଭିଡିଓ ଦେଖିବା ପରେ ସେହି ସଂସ୍ଥା ସହ ଯୋଗାଯୋଗ କରିଥିଲେ ମହେଶ୍ୱରଙ୍କ ପୁଅ ମନୋଜ। ବିଭିନ୍ନ ସ୍ଥାନରେ ଏହି ସଂସ୍ଥା କାମ କରୁଥିବା ଦେଖିବା ପରେ ମନୋଜ ଏହି ସଂସ୍ଥାକୁ ନିଜ ଘରର କାମ ପାଇଁ ଦାୟିତ୍ୱ ଦେଇଥିଲେ। 12 ଜଣ କୁଶଳୀ ଶ୍ରମିକଙ୍କୁ ନେଇ କାମ ଆରମ୍ଭ ହୋଇଛି। ଏଥିପାଇଁ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଘର ମାଲିକ କହିଛନ୍ତି। ଆଜି ଝାରପଡ଼ା ଜେଲ୍ରୁ ହିମାଂଶୁକୁ ରିମାଣ୍ଡରେ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ। ଅନ୍ତରାଜ୍ୟ କିଡନୀ ଠକେଇ ରାକେଟ୍ରେ କିଙ୍ଗପିନ୍ ହିମାଂଶୁ ଭୂଷଣ ନନ୍ଦକୁ ପଚରାଉଚରା ଲାଗି 3 ଦିନିଆ ରିମାଣ୍ଡରେ ଅଣାଯିବ। ଲକ୍ଷ୍ମୀସାଗର ଥାନା ପୋଲିସ ରିମାଣ୍ଡ ଆବେଦନକୁ ଭୁବନେଶ୍ୱର ଏସ୍ଡିଜେଏମ୍ ଆଜି ମଞ୍ଜୁର କରିଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ଝାରପଡ଼ା ଜେଲ୍ରୁ ହିମାଂଶୁକୁ ଆଣି ଜେରା କରିବ। ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ଅନୁଗୁଳର ମିଲି ସାହୁଙ୍କଠାରୁ କିଡନୀ ପାଇଁ 1,13,000 ଟଙ୍କା ଲୁଟି ନେବା ପରେ ଆଉ ଧରାଛୁଆଁ ଦେଇନଥିଲା ହିମାଂଶୁ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରିଥିଲା। ହିମାଂଶୁ ସହ ଆଉ କିଏ କିଏ ସମ୍ପୃକ୍ତ, ଏହି ଠକେଇରେ ଆଉ କିଏ ସହଯୋଗ କରୁଥିଲେ, ସେ ନେଇ ଖୋଳତାଡ଼ କରିବ ପୋଲିସ। ସାଧାରଣତନ୍ତ୍ର ଦିବସ ପାଇଁ ଆଜିଠାରୁ ଆରମ୍ଭ ହେବ ପରେଡ୍ ଅଭ୍ୟାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପରେଡ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରେଡ୍ ସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ପରେଡ ସ୍ଥଳରେ ଚାରିପଟ ଆଖପାଖ ଅଞ୍ଚଳ ସିସିଟିଭି ନିୟନ୍ତ୍ରଣରେ ରହିବ। ପରେଡ ସ୍ଥଳ ନିକଟରେ ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବ। ପରେଡ ସ୍ଥଳ ଗାନ୍ଧୀମାର୍ଗର ସୁରକ୍ଷା ଏବେଠାରୁ ବଢ଼ାଇ ଦିଆଯାଇଛି। ଆଜି ରିହର୍ସାଲ ଆରମ୍ଭ ହେବା ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବେ। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମରିଗେଡ଼ା ଜଙ୍ଗଲର ଏକ ପାହାଡ଼ ଖୋଲରୁ ଏହି ବିସ୍ଫୋରକ ଜବତ କରାଯାଇଛି। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ନକ୍ସଲ ବିସ୍ଫୋରକ ଲୁଚାଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରକ ମଧ୍ୟରେ ଅଛି ବିପୁଳ ପରିମାଣର ଜେଲାଟିନ୍ ଷ୍ଟିକ୍, ଡେଟୋନେଟର ଓ ତାର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ବାସହୀନ ଓ ନିରାଶ୍ରୟଙ୍କୁ ଆଶ୍ରୟସ୍ଥଳୀର ସାମୁଦାୟିକ ସେବା ନିଶ୍ଚିତ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ମହାନଗର ନିଗମ ଅଞ୍ଚଳରେ ଭିକ୍ଷାବୃତ୍ତି ବନ୍ଦ କରିବା ସହ ସେମାନଙ୍କ ଥଇଥାନ ଓ ପରବର୍ତ୍ତୀ ବିକାଶ ନିମନ୍ତେ ଏକ ପ୍ରାଥମିକ ପଦକ୍ଷେପ ସ୍ୱରୂପ ଥଇଥାନ କେନ୍ଦ୍ରର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଚିହ୍ନଟ, ସେମାନଙ୍କୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳରେ ରଖିବା ବ୍ୟବସ୍ଥା, ଆବଶ୍ୟକ ପରାମର୍ଶ ଓ ଆଲୋଚନା ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି 8 ଜଣ ଯାତ୍ରୀ। କୌଣସି କାର୍ଯ୍ୟରେ ଜଳଭଣ୍ଡାର ଦେଇ ଯାତ୍ରା କରୁଥିବା ଯାତ୍ରୀଙ୍କୁ 108 ୱାଟର ଆମ୍ବୁଲାନ୍ସ କର୍ମୀ ଉଦ୍ଧାର କରିଛନ୍ତି। ମୋଟର ବୋଟ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ହେବା ପରେ ପ୍ରାୟ 2 ଘଣ୍ଟା କାଳ ପାଣି ଭିତରେ ଭୟଭୀତ ଅବସ୍ଥାରେ ଥିଲେ ଯାତ୍ରୀ। ଢେଙ୍କାନାଳ କଙ୍କଡ଼ାହାଡ଼ ଖଣତବେଣା ଗାଁରେ ନିଖୋଜ ମହିଳା ଗଳିତ ମୃତଦେହ ଉଦ୍ଧାର। ପାରିବାରିକ ଅଶାନ୍ତିରୁ ସାବତ ପୁଅ ମାଆକୁ ଶାବଳରେ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ବାବା ଧବଳେଶ୍ୱର ପୀଠରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ଦମ୍ପତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଢିଅସାହି ଶିମିଳିହାଣ୍ଡ ଗ୍ରାମରେ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ଶିମିଳିହାଣ୍ଡ ଗ୍ରାମର ଦିବାକର ନାୟକ ଏକମାତ୍ର ଝିଅ ଲିନୁର ହାତ ଧରିଛନ୍ତି ପାଖ ଗାଁ କଳପଡ଼ା ନିବାସୀ ଦୃଷ୍ଟିହୀନ ଯୁବକ ମୁନ୍ନା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଦେଓଧରା ନିକଟରେ କ୍ରିପାଲ ମେହେଟା ନାମକ ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ 2,50,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ କୋଡ଼ିଙ୍ଗା ଥାନାରେ ମାମଲା ରୁଜୁ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ବିଶ୍ୱପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ସମେତ ଚାରୋଟି ରେଞ୍ଜରେ ଚାଲିଛି କୁମ୍ଭୀର ଗଣନା। ଏହି ଗଣନା କାର୍ଯ୍ୟ ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ। ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ବନ ବିଭାଗର 23ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ 56 କେଜି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପଦ୍ମପୁର ଥାନା ଜାମ୍ବୁଗୁଡ଼ା ଗାଁର ଅର୍ଜୁନ ମାଝୀ। ବାହାର ରାଜ୍ୟକୁ ବେଆଇନ ଭାବେ ଗଞ୍ଜେଇ ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ନବରଙ୍ଗପୁର ମକା ବ୍ୟବସାୟୀ ରାଜେନ୍ଦ୍ର ସିଂ ଯାଦବଙ୍କ ଲୁଟଣାର ପର୍ଦ୍ଦାଫାଶ। ଝରିଗାଁ ପୋଲିସ ଦ୍ୱାରା 4 ଡକାୟତିଙ୍କୁ ଗିରଫ ସମେତ ସେମାନଙ୍କଠାରୁ ନଗଦ 1,12,000 ଟଙ୍କା ସହ 4ଟି ମୋବାଇଲ, 2ଟି ବାଇକ୍ ଓ ମାରଣାସ୍ତ୍ର ଜବତ ହୋଇଛି। ସମସ୍ତ ଅଭିଯୁକ୍ତ ଡାବୁଗାଁ ଥାନା ଅଞ୍ଚଳରେ ହୋଇଥିବା ନେଇ ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି। ବିଆର୍ସି ନାମରେ ଜାଲ ପାସବୁକ୍ ଖୋଲି ସିଆର୍ସି ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ଯୋଜନା ପଣ୍ଡ ହୋଇଥିବା ଅଭିଯୋଗ। ଏନେଇ ନିଲମ୍ବିତ ହୋଇଛନ୍ତି ସମ୍ପୃକ୍ତ ସିଆର୍ସି। ଆଗାମୀ ଦିନରେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଛୋଟକେଇ ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଅସହଯୋଗ ଆନ୍ଦୋଳନ କରିବା ପରେ ମୁଣ୍ଡ ନୁଆଇଛି ଜିଲ୍ଲା ପ୍ରଶାସନ। ସମସ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରିବା ପରେ ଘଟଣାସ୍ଥଳରେ ଅନୁଗୁଳ ଉପଜିଲ୍ଲାପାଳ, ତହସିଲଦାର ଓ ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଶେଷରେ 1 କୋଟି ବ୍ୟୟ ଅଟକଳରେ ଆଗାମୀ 4 ମାସ ମଧ୍ୟରେ ବିଦ୍ୟୁତ୍ ସଂଯୋଗ କରାଯିବା ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହ୍ଲାଇଥିଲେ ଗ୍ରାମବାସୀ। ସାଇବର ସ୍କିପ୍ କ୍ରାଇମ୍ର ଶିକାର ହୋଇଛନ୍ତି ସିଆର୍ପିଏଫ୍ର ଯବାନ। ତେବେ ଟିକେଟ୍ ବାତିଲ କରି ଅଜାଣତରେ ଠକାମିର ଶିକାର ହୋଇ ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇଛି ଲକ୍ଷାଧିକ ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଅର ଗାଁର ଯବାନ ମହେଶ୍ୱର ସାହୁ।
ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟରତ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ନେଇ ସରକାରଙ୍କ ନିକଟରେ ଦୀର୍ଘଦିନରୁ ଦାବି କରାଯାଉଥିଲେ ବି ଏହାର କୌଣସି ପ୍ରକାର ସମାଧାନ ହେଉନାହିଁ। ଏନେଇ ଆଜି ହାଉସ୍ ସର୍ଜନମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସରକାର ଏ ଦିଗରେ ଆଗକୁ ବିଚାର ନ କଲେ ତେବେ ଆଗାମୀ ଦିନରେ ହାଉସ୍ ସର୍ଜନମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଖାନନଗରରେ ନିର୍ମାଣ ହେବାକୁ ଥିବା ନେତାଜୀ ସୁଭାଷ ବୋଷ ହାଇଟେକ୍ ବସ୍ ଟର୍ମିନାଲରେ ଆସନ୍ତାକାଲି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମନ୍ତ୍ରୀ ପ୍ରତାପ ଜେନା, ମହାନଗର ନିଗମ କମିଶନର, କଟକ ଡିସିପି ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପ୍ରମୁଖ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିବା ସହ ସୁରକ୍ଷା ଯାଞ୍ଚ କରିଥିଲେ। ପଦ୍ମପୁର ଉପଖଣ୍ଡ ବାଦିକଟା ଗ୍ରାମରେ ଟାଟା ଧାନ୍ୟା ସିଡ୍ସ ପକ୍ଷରୁ ଟମାଟୋ ଚାଷୀମାନଙ୍କ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କମ୍ପାନୀ ପକ୍ଷରୁ ମନୋହର ପ୍ରଜାତିର ଟମାଟୋ ବିଷୟରେ ଅବଗତ କରାଯାଇଥିଲା। ଅଲ୍ ଓଡ଼ିଶା ଯାତ୍ରା କମିଟି ମହାସଂଘର ଏକ ବିରାଟ ସଭା ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 2021-22 ପାଇଁ ଯାତ୍ରା କମିଟି ମହାସଂଘ ତାର ନିୟମାବଳୀ ପ୍ରସ୍ତୁତ କରି ଯାତ୍ରା ମାଲିକ ମହାସଂଘ ସାମ୍ନାରେ ପ୍ରଦାନ କରିବ। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବେହେରାମାଲ ନିକଟରେ ଉଦ୍ଘାଟିତ ହୋଇଛି ରିଲାକ୍ସୱେଲ୍ର ଶୋରୁମ୍। ଓଡ଼ିଶାରେ ଏହା ପ୍ରଥମ ରିଲାକ୍ସୱେଲ୍ ଶୋରୁମ୍ ହୋଇଥିବା ନେଇ ପରିଚାଳନା ନିର୍ଦ୍ଦେଶକ ଭରତ କୁମାର ମଲାନୀ କହିଛନ୍ତି। ଏହି ଶୋରୁମ୍ରେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ସାଙ୍ଗକୁ ଡିଜାଇନ୍ ଖଟ, ସୋଫା, ଡାଇନିଂ ସେଟ୍ ଆଦି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଘୋଷ କଲ୍ୟାଣ ମଣ୍ଡପ ପରିସରରେ ବସ୍ତା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବସ୍ତାରେ ଆଦର୍ଶ ବିଦ୍ୟାଳୟ ପତ୍ରଛଡ଼ା ଠାରେ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବସ୍ତା କଂଗ୍ରେସର ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଏକ ଅତ୍ୟାଧୁନିକ ଯନ୍ତ୍ରାଂଶଯୁକ୍ତ ଆମ୍ବୁଲାନ୍ସ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଦ୍ୱାରା ମିଳିତ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହୋଇଯାଇଛି। ଗୁରୁତର ରୋଗୀଙ୍କୁ ରାଜ୍ୟ ତଥା ରାଜ୍ୟ ବାହାର ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ଏହା ବିଶେଷ ଭାବେ ସହାୟକ ହେବ। ଯାଜପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଅନଲାଇନ୍ ଟିକସ ଆଦାୟ ଶୁଭାରମ୍ଭ କରାଯାଇଛି। ଟିକସ ଆଦାୟକୁ ସରଳ ଓ ସ୍ୱଚ୍ଛ କରିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଥିବା ବେଳେ ସରକାରୀ କର୍ମଚାରୀଙ୍କୁ ଆଉ ଟିକସ ପାଇଁ ଘରକୁ ଘର ବୁଲି ଟିକସ ଆଦାୟ କରିବାକୁ ପଡ଼ିବ ନାହିଁ। ରାଉରକେଲା କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେଙ୍କ ଯୁବ କଂଗ୍ରେସ ପକ୍ଷରୁ ବିରୋଧ। ଆଜି ଇସ୍ପାତ କାରଖାନା ପରିଦର୍ଶନ ପୂର୍ବରୁ ଜିଲ୍ଲା ଯୁବ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ ପାଇଁ ରିଙ୍ଗ ରୋଡ୍ ପ୍ରସ୍ତୁତ କରୁଥିବା ବେଳେ ପୋଲିସ ଆଗୁଆ ସୂଚନା ପାଇ କଂଗ୍ରେସ କର୍ମୀଙ୍କୁ କାବୁ କରି ଥାନାକୁ ଉଠାଇ ନେଇଛି।